Hello friends, welcome to my new video. Friends, ଆଜି ଆମେ କଥା ହେବା କୋରିଅରରେ କାମ କରୁଥିବା ପିଲା କେତେ ଟଙ୍କା ଇନକମ୍ କରୁଛନ୍ତି। ଆଉ ରିଆଲି ଦେଖିବା, ପୁରା ଲାଇଭ୍ ଦେଖିବା। ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ସବୁ ଜିନିଷ ଆମେ ଦେଖିବା, କେମିତି କ'ଣ କାମ କରୁଛନ୍ତି ଆଉ ମାସକୁ କେତେ ଇନକମ୍ କରୁଛନ୍ତି, ଦିନକୁ କେତେ ଇନକମ୍ କରୁଛନ୍ତି, ସେ ବିଷୟରେ ଆମେ ଜାଣିବା। କାହିଁକିନା ବହୁତ ପିଲା ମୋର ସାଙ୍ଗମାନେ ଅଛନ୍ତି, ମାନେ କିଛି କାମ କରୁନାହାନ୍ତି। ତ ଏହିପରି କାମରେ ସେମାନେ ମଧ୍ୟ କାମ କରିପାରିବେ, ଭଲ ଇନକମ୍ ମଧ୍ୟ କରିପାରିବେ। ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନେଇଲି। ମୋ ସାଙ୍ଗ ହିଁ କାମ କରୁଛି କୋରିଅରରେ। ତ ତାକୁ ମୁଁ ପଚାରିଲି ମାସକୁ କେତେ ଇନକମ୍ ଆସେ। ତ ସେମାନେ ମୋତେ କହିଥିଲେ ଭଲ ଇନକମ୍ ଆସେ ଆଉ ସପ୍ତାହରେ ବି ଭଲ ଇନକମ୍ ଆସେ। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବନେଇଛି। ତ ଚାଲନ୍ତୁ ମୋ ସାଙ୍ଗକୁ କଥା ହେବା ଆଉ ମାସକୁ କେତେ ଇନକମ୍ କରୁଛନ୍ତି ଆଉ ସପ୍ତାହକୁ କେତେ ଇନକମ୍ କରୁଛନ୍ତି ଆଉ ଦିନକୁ କେତେ ଇନକମ୍ କରୁଛନ୍ତି, ତ ସେ ବିଷୟରେ ଟିକେ ଡିସ୍କସ୍ କରିବା। ଆଉ ଯେଉଁ ପିଲାମାନେ ଭ୍ୟାକେନ୍ସି ଅଛନ୍ତି, ଯଦି କାମ କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚୟ କରିପାରିବେ। ଆଉ କେମିତି ଜଏନିଂ କରନ୍ତି ସେ ବିଷୟରେ ବି ପଚାରିବା ଭାଇକୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ମୋ ସାଙ୍ଗ। ଆଉ ଫାଷ୍ଟ ଆମେ ପଚାରିବା ତାଙ୍କର ନାଁଟା କ'ଣ ଅଛି। ଭାଇ, ଆପଣଙ୍କ ନାଁଟା କ'ଣ?
ବସନ୍ତ ପାତ୍ର।
ବସନ୍ତ ପାତ୍ର। ଆଉ ବହୁତ ଦିନର ଆମେ ଚିହ୍ନା ଆଉ ଆମ ଗାଁ ଯେଉଁଠି ତାଙ୍କର ଗାଁ ବି ସେଇଠି। ତ ଭାଇ, ଏଇ କୋରିଅରରେ କାମ କରିବା ପାଇଁ ମାନେ କ'ଣ କରିବାକୁ ପଡ଼େ, ଫାଷ୍ଟ ପଚାରିଦେବା ଆମେ, କେମିତି ଜଏନିଂ କରନ୍ତି?
ଜଏନିଂ କୌଣସି ବି କୋରିଅର ଅଫିସରେ ଯାଇକି କଥା ହେବେ ଆଗରେ, କାମ ଭ୍ୟାକେନ୍ସି ଅଛି କି ନାହିଁ, ପିଲା ଏମିତି ମାନେ ଦରକାର, ସବୁବେଳେ ପିଲା ଦରକାର ହେଉଥାନ୍ତି ଏଠି। କିନ୍ତୁ ଯାଇକି ଆପଣ ପ୍ରଥମ ସେଠି ଯିଏ ଆମର ମ୍ୟାନେଜର ଥିବ କି ହଁ ମ୍ୟାନେଜର ଥିବ କି ଲିଡ଼ର ଥିବ, ତାଙ୍କୁ ଟିକେ ପଚାରିକିଲା ପରେ ଆପଣ ଜାଣିବେ। ଯଦି ସେ ହଁ ହାଁ କଲା, ଯଦି ହଁ ପିଲା ଦରକାର ଅଛନ୍ତି, ତାହେଲେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ତୁମର ବ୍ୟାଙ୍କ ଆକାଉଣ୍ଟ ଏସବୁ ଦେଇକି ଗୋଟେ ID create କରାଯାଏ। ID create ହେଲା ପରେ ପୁଣି ଆପଣଙ୍କୁ ଜଏନିଂ ତାର ଟାଇମ୍ ହିସାବରେ ଆପ୍ସ ଗୋଟେ ଦେବେ। ସେ ଆପ୍ସ ନିଜ ମୋବାଇଲରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ଏଇ ଟାଇପ୍ର ଆପ୍ସଟା ହେଇଥିବ। ଏଇଟା ଯେଉଁ ଆମର ଅଛି।
ଉପରେ ଦେଖିଦେବେ।
ହଁ, ଏଇଟା ଏଇ ଟାଇପ୍ର ଅଛି ଆପ୍ସଟା। ଏଇ ଆପ୍ସଟା ଦିଆଯିବ କି ଅଲଗା ପ୍ରକାର, ଅଲଗା କୋରିଅରରେ ଅଲଗା ଆପ୍ସ ଆସେ, ଅଲଗା ଅଲଗା ଆପ୍ସ ସବୁ ଆସେ। ଆମର ପାଖରେ ଏବେ ଇକମ୍ରେ ମୁଁ କାମ କରେ, ତ ଇକମ୍ର ଆପ୍ସ ଅଛି, ଡେଲିଭରିର ଅଲଗା ଅଛି, ଇ କାର୍ଡ଼ର ଅଲଗା, ସବୁ ଅଲଗା ଅଲଗା ଆପ୍ସ ଥିବ। ସେଇଭଳିଆ ଆପ୍ସ ଗୋଟେ ଦେବେ, ସେଇଟାକୁ ଇନଷ୍ଟଲ୍ କରିକି ଆପଣଙ୍କ ନାଁରେ ପୁଣି ID create ହେବ ସେଇ ଆପ୍ସରେ। ତାପରେ ଆପଣ କାମ କରିପାରିବେ। ଆଉ ତାପରେ ସେଠି ଅଫିସରେ ସାମାନ ଦେବେ, ସାମାନ ଆପଣଙ୍କ ଖାତାରେ ଆଇଡ଼ିରେ ଏଡ଼୍ କରିକି ପଠେଇବେ ଆପଣଙ୍କର ଆଇଡ଼ିରେ। ତାପରେ ଆପଣ ବୁଲିକି ଯେତିକି ଦେଇପାରିଲେ ଦେବେ, ଆଉ ସେଇଭଳିଆ ସିଷ୍ଟମ୍ ଅଛି ଆଉ।
ତ ଭାଇ, ଇନକମ୍ କେମିତି ହୁଏ?
ଇନକମ୍ ତ ବହୁତ ବଢ଼ିଆ ଇନକମ୍ ଅଛି। ମାନେ ନିଜେ ଯଦି ଚାହିଁବ ଯଦି ମିନିମମ୍ ଦିନ ଭରରେ ଯାହା ବି ହଉ 1500 1600 ଟଙ୍କା ଇନକମ୍ କରିପାରିବ। ଆମେ ଟିକେ ଅଳସୁଆ ବୁଦ୍ଧି ହିସାବରେ 1000 1200 ଟଙ୍କା ଏମିତି ବି ହୁଏ।
ଆଚ୍ଛା, ଗୋଟେ ଦିନରେ ନା ମାସକୁ?
ଗୋଟେ ଦିନରେ।
ଗୋଟେ ଦିନରେ 1000 ଟଙ୍କା, 1500 ଟଙ୍କା ବା!
ହଁ, 1000 ଟଙ୍କା ଯଦି ଗୋଟେ ଦିନରେ ହେଲେ ବି ତ ବହୁତ ହେଲା ନାଇଁ କି?
ହଁ।
କୁହନ୍ତୁ।
ଗୋଟେ ଦିନରେ ଯଦି 1000, ତାହେଲେ 30 ଦିନକୁ 30,000 ଟଙ୍କା। ଭାଇ, ମୁଁ ବି କନଫ୍ୟୁଜରେ ଥିଲି। ଯେତେବେଳେ ଆଙ୍କୁ ଭେଟିଲି, ମୁଁ କାମ କରିବା ସମୟରେ ପଚାରିଲି, ଭାଇ, ଇନକମ୍ କେତେ ହେଇଯାଉଛି? 30,000, 45,000, 40,000 ଏମିତି କହିଦେଉଛନ୍ତି। ସେମାନେ ପେମେଣ୍ଟ ହିସାବରେ ଦିଅନ୍ତି ନା ପାର୍ସଲ ହିସାବରେ ଦିଅନ୍ତି?
ପେମେଣ୍ଟ ହିସାବରେ ହେଲେ ଲସ୍ ଅଛି ମୋ ହିସାବରେ। କ'ଣ ପାଇଁ ନା ପେମେଣ୍ଟ ଯଦି ପେମେଣ୍ଟ ହିସାବରେ କରିବେ, ସେଠି ମାତ୍ର 10,000 କି 9,000 ଟଙ୍କା ଏମିତି ଦରମା ଥିବ, ଆଉ ବାଇକ୍ରେ ବୁଲିବା ପାଇଁ ତେଲ ଖର୍ଚ୍ଚ ଦେବେ। ଆଉ ଯଦି ଆଉ ତ ଆପଣଙ୍କୁ ଯଦି ମିନିମମ୍ ଯାହାହେଲେ ବି 30ଟା ଖଣ୍ଡେ ପାର୍ସଲ ଡେଲିଭର କରିବା ପାଇଁ ପଡ଼ିବ ବାଧ୍ୟ ସେଟା। ତାପରେ ଯାଇକିନା ସେଟା ଆଟେଣ୍ଡାନ୍ସ ହେବ। କିନ୍ତୁ ଏମିତି ବିନା ଆଟେଣ୍ଡାନ୍ସ ବି ହେବ, ନ ଡେଲିଭର କରିପାରିଲେ 30ଟା ବି ହେବ, ସେଟା ଆଟେଣ୍ଡାନ୍ସ ହେବ। କିନ୍ତୁ ଦିନେ ଦେଖିବେ, 2 ଦିନ ଦେଖିବେ, 3 ଦିନ, 4 ଦିନ, ତାପରେ ବାଧ୍ୟ ସେ ଉପରେ ଯେଉଁ ଥିବେ ମ୍ୟାନେଜର, ସିନିୟର ମାନେ ଥିବେ, ସେମାନେ ପୁଣି କହିବେ, କହିବେ କି ନାଇଁ ଆଉ ଏମିତି ଏମିତି ତୋର ଦ୍ୱାରା କାମ ହେଇପାରୁନାହିଁ।
କାଟିଦେବେ।
ତେଣୁକରି ସେଥିରେ ଇଏ ନାହିଁ। ଏଥିରେ ହେଲେ ଆମର 20 30ଟା ବି କରିଦେଇକିନା ଯଦି ଚାହିଁବୁ, ଯଦି ଖାତା କ୍ଲୋଜ୍ କରିକିନା କହିବୁ କାମ ଅଛି କି ଏମିତି ସେମିତି ବି କରି ହୁଏ। ଆଉ ସେଥିରେ ବି କରିପାରିବ, କିଛି ନାହିଁ। ସେଠି ଗୋଟେ କରିକି ବି ତୁମର ସେଇ 10,000 ଟଙ୍କା ପେମେଣ୍ଟ ପାଇବ।
କିନ୍ତୁ କାମ ବେଶୀ ବଢ଼ିଯିବ।
ହଁ, 100 ଟଙ୍କା ଡେଲିଭର କରିକି ବି ସେଇ 10,000 ଟଙ୍କା ପାଇବ, ଯଦି 10 ପେମେଣ୍ଟ ଦେଉଛନ୍ତି, 10,000 ଦେଉଛନ୍ତି ହେଲେ। ଆଉ ଏଇଥିରେ ହେଲେ ଆପଣଙ୍କୁ ଅନଲିମିଟେଡ଼, ଯେତେ ଚାହିଁବେ ସେତେ କମେଇ ପାରିବେ, ଆପଣ ଯେତେ ଚାହିଁବେ ସେତେ କମେଇ ପାରିବେ।
ମାନେ ଯେତେ ପାର୍ସଲ ଡେଲିଭରି କରିବେ ସେତେ ପାଇବେ।
ପର୍ ପାର୍ସଲରେ 15 ଟଙ୍କା, 16 ଟଙ୍କା ଏମିତି ଆସେ।
ପିକଅପ୍ର ଅଲଗା ରେଟ୍ ଅଛି। ପିକଅପ୍ର ତାଠୁ ଟିକେ ଅଧିକା ମିଳେ। ଯେଉଁଟା ମାନେ କେହି ଗୋଟେ ଫେରସ୍ତ ରିଟର୍ଣ୍ଣ କରିବ, ସେଟାକୁ ଯଦି ପିକଅପ୍ କରିକି ନେଇକି ଗଲେ ସେଟାର ଅଲଗା ପଇସା ଆସେ। ଏମିତି ସବୁ ଅଲଗା ଅଲଗା ଅଛି ସବୁ।
ତ ଭାଇ, ଆଜି କେତେଟା ପାର୍ସଲ ମାନେ ଡେଲିଭରି କଲେ?
ଆଜି ତ ମାନେ ଆମର ଇଏରେ କୋରିଅରରେ ଟିକେ ପାର୍ସଲ କମ୍ ଆସିଥିଲା, ତେଣୁକରି ଟୋଟାଲ 47ର ଥିଲା। 47 ଥିଲା, 47ରୁ 30ଟା ଦେଇ ସାରି ଦେଇଛି। ଆଉ ଅଛି କେତେଟା ସେ 11, 6 ଆଉ 17ଟା ଅଛି। ଏଗୁଡ଼ା ଦେବା ପାଇଁ ଯିବାକୁ ବାହାରିଛି ଏବେ ଆଉ।
ତ 30ଟା ମାନେ 15 ଟଙ୍କା ନା?
ହୁଁ।
15 ତିରି 50, କେତେ ଇନକମ୍ ହେଇଛି?
ଇନକମ୍ ତ ସେଟା
ଏବେ ଜେନେରେଟ୍ ହେବ ନା ସନ୍ଧ୍ୟାବେଳେ ଜେନେରେଟ୍?
ସନ୍ଧ୍ୟାବେଳେ ହେବ। ଏଇଟା ହପ୍ତାରେ ଥରେ ପେମେଣ୍ଟ ଆସେ। 8 ଦିନର ପେମେଣ୍ଟ ଆସେ। 15 ଇଣ୍ଟୁ ଧରିନିଅ କେତେ, 30।
30, 450 ଟଙ୍କା ହେଇଛି ଆଉ।
450 ଟଙ୍କା ହେଇଛି। ମୁଁ ମାତ୍ର କେତେ 2ଟା ବେଳୁ କାମ ଷ୍ଟାର୍ଟ କରିଛି। 2ଟାରୁ ଏବେ ଟାଇମ୍ ହେଇଗଲା ତୁମର 5।
ଆଚ୍ଛା, ତ ପାର୍ସଲ ବି କମ୍ ଥିଲା ବୋଲି କହୁଛନ୍ତି। ଯେହେତୁ ତୁମ କୋରିଅର ଅଫିସରେ।
ନହେଲେ ଏବେ ଯାଇ କମ୍ ସେ କମ୍ 60-70ଟା ହେଇଯାଇଥାଏ। ମାନେ 3 ଘଣ୍ଟା ଭିତରେ 60-50 ପ୍ଲସ୍ ହେଉଥାଏ ସବୁବେଳେ। ହଁ, କିନ୍ତୁ ଆଜି ପାର୍ସଲ କମ୍ ଥିଲା। ପାର୍ସଲ ଯେତିକି ଥିଲା, ସେଇ ହିସାବରେ ମୋର କାମ ଓକେ ହେଇଯାଇଛି। ଏବେ ଖାତା କ୍ଲୋଜ୍ କରିଦେବି ହେଲେ ବି ମୋତେ କେହି କିଛି କହିପାରିବେନି, ଉପରୁ କିଛି କମ୍ପ୍ଲେନ୍ ଆସିବନି। ଏଇଭଳିଆ।
ସାଲାରୀ ହିସାବରେ କରିଥିଲେ ଟିକେ କମ୍ପ୍ଲେନ୍ ହେଇଥାନ୍ତା ଆଉ।
ହଁ, ସାଲାରୀ ହିସାବରେ ହେଲେ ଆଉ ଚାରିଟା କ'ଣ ପାଇଁ କରିପାରିଲୁ ନାହିଁ, ଏଟା କରିବାର ଥିଲା, ତା ପାଖକୁ ଯିବାର ଥିଲା, ଏମିତି ସବୁ କଥା ଶୁଣିତେ ପଡ଼େ। କିନ୍ତୁ ଏଥିରେ ବି ଶୁଣିବା ପାଇଁ ପଡ଼େ, କୁହନ୍ତି କି କ'ଣ ପାଇଁ କରିପାରିଲୁ ନାହିଁ ବୋଲିକି। କିନ୍ତୁ ଏମିତି କେଉଁ କେଉଁ ଲୋକମାନଙ୍କର ଫୋନ୍ ବି ଲାଗେ ନାହିଁ। କେଉଁ କେଉଁ ଲୋକ ଏମିତି ଫୋନ୍ ଲାଗୁ ଲାଗୁ ବି କଥା ହେବେ, କହିବେ ହଁ ଯାଉଛି ଯାଉଛି କହିଦେବେ, ବହୁତ ଟେନସନ୍ ବି ଦିଅନ୍ତି। ଏମିତି ବହୁତ ପ୍ରକାର ଲୋକ ଏଠି ଭେଟ ହୁଏ ଆଉ ମଜା ବି ଲାଗେ କାମ କରିବା ପାଇଁ। ଥରେ ଯଦି ଲୋକମାନଙ୍କ ସାଙ୍ଗରେ ମିଶିଗଲେ, ଜାଣିଗଲେ କି ଏଇ ଲୋକ ଆସୁଛି ପାର୍ସଲ ନେବ ଦେବା ପାଇଁ ବୋଲିକି ଜାଣିଲା ପରେ ନମ୍ବର ଗୁଡ଼ା ବି ସେଭ୍ କରି ରଖିଦେଇଥାନ୍ତି। ଆପଣ ଖାଲି ଫୋନ୍ କରିଦେବେ ଯଦି, ସିଏ କହିଦେବ କି ସେ ପାଖରେ ଦେଇଦେ କି ତାକୁ ଦେଇଦେ। ଏମିତି ବି ହୁଏ। ଚିହ୍ନା ପରିଚୟ ଟିକେ ସମ୍ପର୍କ ବନିଗଲେ ହଁ, ଏଇଭଳିଆ ବି ହୁଏ।
ବଢ଼ିଯାଏ ଆଉ। ମୁଁ ୟୁଟ୍ୟୁବରେ ଦେଖିଥିଲି, ଯେଉଁଟାକି ଆମର ସେଟା ଖାଇବା ଜିନିଷ ମାନେ ଜୋମାଟୋ ପାର୍ସଲ ବାଲାକୁ ଦେଖିଥିଲି ୟୁଟ୍ୟୁବରେ। ତ ସେମାନେ କହିଲେ ମାସକୁ 40,000, 50,000 ଏମିତି ଇନକମ୍ କରୁଛି। ତ ସେତେବେଳେ ବି ମୁଁ କନଫ୍ୟୁଜ୍ରେ ଥିଲି। ତାପରେ ଯେତେବେଳେ ତୁମର ସାଙ୍ଗେ ଦେଖା ହେଲା, ମୁଁ ପଚାରିଲି, ତୁମେ କହିଲ ନାଇଁ, ଗୋଟେ ଦିନରେ 700, 800, 1000, 1500 ଇନକମ୍ ହେଇଯାଏ। ତ ସେଇ ହିସାବରେ ମୋ ସାଙ୍ଗମାନେ ଯଦି ମାନେ କାମ କରିବା ପାଇଁ ଚାହିଁବେ, ତାହେଲେ ଗୋଟେ ଭିଡ଼ିଓଟା କରିବି, ସେମାନେ ଜାଣିବେ ଯେମିତି। ତ ସେଇ ହିସାବରେ ମୁଁ କରିଦେଇଛି ଆଜି। ଆଉ ଯଦି ଯେଉଁମାନେ ଭାଇମାନେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, ଭଲ ଇନକମ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ତାର ପାର୍ସଲ ବ୍ୟାଗ୍ ଧରିଛି ପଛଆଡ଼େ। ବର୍ଷା ସିଜନ୍ ତ, ସେଥିପାଇଁ ପଲିଥିନ୍ରେ ଗୁଡ଼େଇ ଦେଇଛି। ଆଉ ଏପଟେ ବି ମାନେ ସାମନେ ପଟେ ବି ରଖିଦେଇଛି। ତ ଫ୍ରେଣ୍ଡସ୍, ଆଉ ମୋ ସାଙ୍ଗମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ? ମାନେ ଜବ୍ କଲେ ଠିକ୍ ହେବ ନା ଖରାପ ହେବ?
ହଁ, ମୁଁ ତ କହିବି, ମାନେ ଯିଏ ଇଚ୍ଛା କରୁଛି କାମ କରିବା ପାଇଁ କି କାମ କୌଣସିଠି ପାଉନାହିଁ, ସିଏ ଯଦି ନା ପଢ଼ି ପାରୁଥିବା କଥା, ଆଉ କିଛି ନାହିଁ। ଏଠି ଆଉ କୌଣସି ଡିଗ୍ରୀ ସାର୍ଟିଫିକେଟ୍ ଦରକାର ନାହିଁ। ଆରାମସେ ଆସିକି ଜଏନ୍ କରିପାରିବେ କୌଣସି ବି କୋରିଅର ଅଫିସରେ। ଜଏନ୍ କଲା ପରେ ଡେଲି 1000-1200 ଟଙ୍କା ଆରାମସେ ଇନକମ୍ କରିପାରିବେ ଆରାମସେ। ମୋର ଗୋଟେ ସାଙ୍ଗ ଅଛି, ସେ ବଡ଼ ଭାଇ ହେବେ, ଟେନ୍ସାର ଜଣେ ଅଛନ୍ତି, ଟେନ୍ସା ବୋଲିକି ଗୋଟେ ଅଛି, ସେ ମନୋଜ ବୋଲିକି ଅଛନ୍ତି। ସେ ମାନେ ଡେଲି ଯାହାହେଲେ ବି 1500-1600 ଟଙ୍କା ଇନକମ୍ କରନ୍ତି। ମାନେ ଗୋଟେ ମ୍ୟାନେଜର, ମାଇନ୍ସ ମ୍ୟାନେଜର ବି ଏତିକି କମଉନଥିବ।
ଇନକମ୍ କରୁନଥିବେ ସେମିତି। ତ ଗଲା ସିଏ। ତ ଏବେ ଟିକେ ଆମେ ସ୍କ୍ରିନସଟ୍ ଦେଖିଦେବା।
ଏଠି ହେଇଛି 53ଟା ହେଇଛି, ଦେଖନ୍ତୁ।
ଆଚ୍ଛା, ହଁ।
45ଟା ହେଇଛି ଏଠି। 45ର ଏଟା ହେଉଛି 1300 13,000
13,987 97।
97 ଟଙ୍କା, ଏତିକି ଟଙ୍କା ଏଟା।
ତୁମର କାହିଁ କେତେ କୋଉଠି ହେଇଛି?
ମୋର କ୍ୟାସ୍ଟା ଏଇଟା ହିସାବ କରିଦେଲେ ଜଣା ପଡ଼ିଯିବ କି ମୋର କେତେ।
ମାନେ 15 ଟଙ୍କା ହିସାବରେ ହିସାବ କରିଦେଲେ ହେବ।
ଏଠି 15 ଟଙ୍କା, 16 ଟଙ୍କା ଏମିତି ଆସେ। ଏଇଠି ଦେଖନ୍ତୁ, ଏଇଠି 45ଟା ହେଇଛି ମୋର, ମାନେ ଟୋଟାଲଟା ହେଲେ ଆକ୍ଚୁଆଲିରେ ପାର୍ସଲ ଡେଲିଭର କରିଛି ମୁଁ 42ଟା।
42ଟା।
ଆଉ ରିଟର୍ନ ପାର୍ସଲ ଆଣିଛି ତିନିଟା।
ତିନିଟା।
ମିଶିକି ହେଲା 45ଟା। 45ଟା ଏଠି ଅଛି, 57 ଅଛି।
54ଟା ତୁମର ଡେଲିଭରି ହେଇଛି।
ହଁ। ହଁ, 54 ଡେଲିଭର ହେଇଛି ଆଉ ତିନିଟା ଆମର ପିକଅପ୍ ଯେଉଁଟା ରିଟର୍ନ ନେଇକି ଆସିଛି।
ରିଟର୍ନ ହେଇଛି।
ଟୋଟାଲ ମିଶିକିରି ରିଟର୍ନର ଅଲଗା ପଇସା ଅଛି ଆଉ ପାର୍ସଲର ଅଲଗା ପଇସା ଅଛି। ଏଠି ଅଛି 56ଟା, 56ଟା।
56ଟାକୁ 56ଟା ସେଲ୍ କରିଦେଲା।
ସେଲ୍ କରିଦେଇଛି।
ଇଏ ହେଲା 50, 50ଟା ରିଟର୍ଣ୍ଣ ଆଣିଛି ଚାରିଟା, 54ଟା ଟୋଟାଲ୍। ଏମିତି ସବୁ ଚାଲିଥାଏ ସବୁ। ବହୁତ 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 ବି ହୁଏ, ତାଠୁ ଅଧିକା ବି ହୁଏ, 60 70 ବି ସେମିତି ବାଲା ବି ଥିଲା। ଏବେ ସେ ସ୍କ୍ରିନସଟ୍ ଗୁଡ଼ା ବୋଧେ ଡିଲିଟ୍ ହେଇଯାଇଛି। ମୁଁ ଡେଲି ସ୍କ୍ରିନସଟ୍ ନେଇକି ରଖିଥାଏ, କ'ଣ ପାଇଁ ନା ପେମେଣ୍ଟଟା କେତେ ଭୁଲ ଭାଲ ଆସିବ ବୋଲିକିନା।
ପେମେଣ୍ଟ ଭୁଲ ଭାଲ ହେଇଯାଏ ବେଳେ।
କିନ୍ତୁ ୟାର ଗୋଟେ ଏମିତି ସିଷ୍ଟମ୍ ଅଛି କି 1 ଟଙ୍କା ବି ମାନେ କମ୍ ଆସିବ ନାହିଁ।
କମ୍ ଆସିବ ନାହିଁ।
କମ୍ପାନୀ 1 ଟଙ୍କା ବି ଖାଇବ ନାହିଁ ଆପଣଙ୍କର। 1 ଟଙ୍କା ବି ଆସିବ, 1 ଟଙ୍କା ବି ଥିବ, 10 ପଇସା ବି ଥିବ ନା, ସିଏ କମ୍ପାନୀ ନିଶ୍ଚୟ ସିଏ ତାର ଟ୍ରାଞ୍ଜାକ୍ସନ୍ କରିକି ବ୍ୟାଙ୍କ ଆକାଉଣ୍ଟରେ ପକାଇବ।
ପାର୍ଟ ଟାଇମ୍ ବି ଜବ୍ କରିପାରିବେ, ଅଧା କାମ ସାରିକି ଆଉ ଗୋଟେ ଏମିତି ଡେଲିଭରି କାମ ବି କରିପାରିବେ।
ମୁଁ ତ ଦୋକାନ ଗୋଟେ ଅଛି ମୋର ନା, ସେ ଦୋକାନରେ ବି ରହିବା ପାଇଁ ପଡ଼େ କିଛି ସମୟ। ସିଆଡ଼େ କାମ ସାରିଲା ପରେ ହିଁ ଆସିକି ଜଏନ୍ କରେ ମୁଁ, ସତ କଥା। ଆଉ ଯଦି କଣ୍ଟିନ୍ୟୁ ଯଦି ସକାଳୁ ହିଁ ଲାଗିବି ହେଲେ ତାଠୁ ଅଧିକା ବି ହେଇପାରିବ।
ପାର୍ସଲ ବି ବେଶୀ ଥିବା ଦରକାର ନାଇଁ?
ପାର୍ସଲ ବି ବେଶୀ ଥିବା ଦରକାର ଆଉ ପ୍ରତ୍ୟେକ କଷ୍ଟମର ମାନେ ଫୋନ୍ ଲାଗୁଥିବା ଦରକାର, ତାପରେ ଟିକେ ମଜା ଆସେ କାମ କରିବା ପାଇଁ। ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି, ଫୋନ୍ ଲାଗିଲା ପରେ କହିବେ ମୁଁ ବାହାରକୁ ପଳେଇ ଆସିଛି, ଇଏ ଆସିଛି, ଏମିତି ବି ହୁଏ ବହୁତ କିଛି।
ହଁ, ସେ ସବୁଥିରେ ତ ସବୁ କାମର ଟେନସନ୍ ଅଛି। ସେଟା ଡରିବାର ନାହିଁ, କିନ୍ତୁ ଯେଉଁଠି ଭଲ ଇନକମ୍ ହେବ ସେଇ ଜାଗାକୁ ଆମେ କାମ କରିବା ପାଇଁ ଯିବା ନା।
ହୁଁ ହୁଁ
ଆଉ ଯଦି ମାନେ ଗୋଟେ ଦିନରେ କୌଣସି ଜାଗାରେ ଯାଇଥିବ, 200 ଟଙ୍କା ହାଜିରି ଥିବ, ଭଲ ଲାଗିବ କି?
ନାଇଁ।
ନାଇଁ। ତ ସେଥିପାଇଁ ଭଲ ପ୍ଲାଟଫର୍ମକୁ ଆମେ ଯିବା ଇନକମ୍ କରିବା ପାଇଁ। ତ ସେଇ ହିସାବରେ ଏଇଟା ବି ଠିକ୍ଠାକ୍ ଅଛି ଅବଶ୍ୟ, କିଛି ଖରାପ ନାହିଁନି। ତ ଆପଣମାନେ ଯଦି କାମ କରିବେ ତାହେଲେ କାମ କରିପାରିବେ, ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.